ଆସିକା ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ପ୍ରଥମେ ଆସିକା ବିଜୁ ପଟ୍ଟନାୟକ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ମାଲ୍ୟାର୍ପଣ କରିଥିଲେ। ଏହାପରେ ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ଆସିକା ତଥା ସମସ୍ତ ପଞ୍ଚାୟତର ବିଜେଡିର ବହୁ ନେତା ଓ କର୍ମୀ ଏକ ବିରାଟ ସାଇକେଲ ରାଲିରେ ସାରା ସହର ପରିକ୍ରମା କରିଥିଲେ। ତାଲୁକା ଛକସ୍ଥିତ ବାଲୁକେଶ୍ୱର ମନ୍ଦିର ଖେଳପଡ଼ିଆଠାରେ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବିଜୁ ପ୍ରେମୀ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଏନ୍ଏସି ଓ ଖଲିକୋଟ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସକାଳେ ଖଲିକୋଟ ଏନ୍ଏସି କାର୍ଯ୍ୟାଳୟଠାରେ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ ଏନ୍ଏସି ଅଧ୍ୟକ୍ଷ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସେଠାରୁ ଯାଇ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଥିବା ମହାତ୍ମା ଗାନ୍ଧୀ ଏବଂ ବାଲୁକେଶ୍ୱର ମନ୍ଦିର ନିକଟରେ ଥିବା ରାଜା ବାହାଦୁର ରାମଚନ୍ଦ୍ର ବର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହାପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ମଧ୍ୟାହ୍ନରେ ଖଲିକୋଟ ବିଜେଡି ପକ୍ଷରୁ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା।
ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା ଜୟନ୍ତୀ ଉପରେ, ତା ଉପରେ କ'ଣ ଆଭିମୁଖ୍ୟ, ତା ଉପରେ ମତାମତ?
ଆଜି ଆମର ଖଲିକୋଟ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସମସ୍ତ ଦୁଇଟି ମୋର ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ କାଉନସିଲର, ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବହୁତ ଶାନ୍ତିପୂର୍ଣ୍ଣରେ ଆମର କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି, ପ୍ରତ୍ୟେକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ସମସ୍ତ ଲୋକଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେଉଁ ଯୋଜନା ଅଛି ଲୋକମାନଙ୍କୁ ଆମେ ଜଣେଇଛୁ। ବିଜୁବାବୁ ଓଡ଼ିଶାର ଅବଦାନ ବିଜୁବାବୁଙ୍କର ଥିଲା ଯେ କି ଦୁର୍ଦ୍ଧର୍ଷ ପାଇଲଟ, ଲୋହମାନବ। ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ଓଡ଼ିଶାର ତିନୋଟି ଦେଶର ଜାତୀୟ ପତାକା ତାଙ୍କୁ ଦିଆଯାଇଥିଲା। ବିଜୁବାବୁ ଅନେକ ସ୍ୱପ୍ନ ଥିଲା ଯେ କି ମହିଳାମାନେ ସଶକ୍ତିକରଣ କେମିତି ହେବ, ପଞ୍ଚାୟତ କେମିତି, ପଞ୍ଚାୟତର ଡେଭଲପମେଣ୍ଟ ହେବ, ପଞ୍ଚାୟତର ସମସ୍ତ ଲୋକମାନେ କେମିତି ଉପକୃତ ହେବେ। ସେଥିପାଇଁ ଆଜି ଗୋଟେ ପଞ୍ଚାୟତ ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କିଛି ବିକାଶ ଧାରାରେ ଲାଗି ରହିଛି, ଆମେ ସମସ୍ତେ ମିଳିମିଶି ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ଆଜି ଗୋଟେ ଶପଥ ପାଠ ହେଲା, ଶପଥ ପାଠର ଉଦ୍ଦେଶ୍ୟ କ'ଣ ରହିଛି?
ଶପଥ ପାଠର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଶାସନ, ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଲୋକମାନଙ୍କ ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଯେଉଁ ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ଓଡ଼ିଶାର ନବୀନ ଓଡ଼ିଶା କେମିତି ଗଠନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଶପଥ ଦ୍ୱାରା ସମସ୍ତେ ସ୍ୱଚ୍ଛ ହେବେ, ଲୋକମାନଙ୍କୁ ସମସ୍ତ ଜନସାଧାରଣଙ୍କୁ ଯେଉଁ ଯୋଜନା ପହଞ୍ଚାଇବେ।
ମୁଁ ପ୍ରିୟଙ୍କା ଗୌଡ଼, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଖଲିକୋଟ ବିଧାୟିକାଙ୍କ ନେତୃତ୍ୱରେ ଆଜି ଖଲିକୋଟ ବ୍ଲକ ସ୍ତରୀୟରେ ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳିତ ହେଲା। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ଯେଉଁଥିରେ କି ମା ମାନେ ଉପକୃତ ହୋଇପାରିବେ। ତା ସହିତ ଆମର ବୃଦ୍ଧା ଅବସ୍ଥାରେ ଯେଉଁ ବୃଦ୍ଧା ମହିଳାମାନଙ୍କୁ ପେନସନ୍ ଯୋଜନା, ସେସବୁ ଆମେ ଲୋକମାନଙ୍କୁ ସଚେତନ କରାଇଲୁ କି ଲୋକମାନେ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଯୋଜନା ଅଛି ସେଥିରେ ଉପକୃତ ହୋଇପାରିବେ, ସେସବୁ ଜାଣିକିରି ଆହୁରି ଆଗକୁ ଯିବେ।
ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, 1 ନମ୍ବର ୱାର୍ଡର କାଉନସିଲର ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି ଓ ଚନ୍ଦନା ସେଠୀ, ଯୁବ ବିଜେଡି ବ୍ଲକ ସଭାପତି ଦୟାନିଧି ସାହୁ, ଯୁବ ବିଜେଡି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଭିକାରୀ ଚରଣ ପାଣ୍ଡି, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ପ୍ରମୁଖ ଉପସ୍ଥିତ ରହି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମକର୍ତ୍ତାଙ୍କୁ ନବୀନ ଓଡ଼ିଶାର ଶପଥପାଠ କରିବା ସହ ରାଜ୍ୟ ସରକାରଙ୍କ ବଜେଟ୍ରେ ବ୍ୟବସ୍ଥା କରିଥିବା ସମସ୍ତ ଜନହିତକର ଯୋଜନାଗୁଡ଼ିକର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସାଂସଦ ପ୍ରତିନିଧି ରତ୍ନାକର ସାହୁ ସଂଯୋଜନା କରିଥିବା ବେଳେ ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରୁ ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା କରି ପୁଣି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍। ଆର୍ ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ଆର୍ଥିକ ହେରଫେର ସହ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ମହାଘୋଟାଲା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେଣୁ ଶନିବାର ଅପରାହ୍ନଠୁ ଭିଜିଲାନ୍ସ ଟିମ୍ର ଇନ୍ସପେକ୍ଟର ବୈଦେହୀ ବେହେରା ସହ ଅନ୍ୟମାନେ ପହଞ୍ଚି ତଦନ୍ତ କରିବା ସହ କୁଢ଼ କୁଢ଼ ଆବଶ୍ୟକୀୟ କାଗଜପତ୍ର ଜବତ କରିଛନ୍ତି। ତେବେ ଏନେଇ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ମାଧବ ବେହେରା କହିଛନ୍ତି, ଅଧ୍ୟାପିକା ଶାସକ ଦଳର ନେତ୍ରୀ ଅଛନ୍ତି, ତାଙ୍କୁ ଫାଙ୍କିବାକୁ ଚେଷ୍ଟା ଚାଲିଛି। ଏନେଇ ଆସିଥିବା ଭିଜିଲାନ୍ସ ଟିମ୍ର ଆସିଥିବା ମହିଳା ଅଧିକାରୀ ବୈଦେହୀ ବେହେରା କହିଛନ୍ତି, ଆହୁରି 8 ମାସ ତଦନ୍ତ ଜାରି ରହିବ। ବିଜେପି ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର କହିଛନ୍ତି, କେନ୍ଦ୍ର ସରକାରଙ୍କ ସିବିଆଇ ତଦନ୍ତ ହେଲେ ସତ୍ୟ ଘଟଣା ପଦାକୁ ଆସିବ।
ରାମଗିରିରେ ଯେଉଁ କଲେଜ ଅଛି, ସେ କଲେଜରେ ବାରମ୍ବାର କମ୍ପ୍ଲେନ୍ ଆସୁଛି ଯେ ସେଠି ଦୁର୍ନୀତି ହେଇଛି, ଯେଉଁଥିରେ ପରିଚାଳନା ବ୍ୟବସ୍ଥାରେ ଥିବା କଲେଜର ଅଫିସର, ସେଠିକାର ଶିକ୍ଷକ ଏବଂ ବିଶେଷ କରି ପ୍ରିନ୍ସିପାଲ ଏବଂ ଅନ୍ୟମାନଙ୍କ ନାଁରେ କିଛି ଆକ୍ଷେପ ଅଛି। ଏ ପ୍ରକାର ଗୋଟେ ଖବର ମୋ ପାଖକୁ ଆସିକରି ପହଞ୍ଚିଛି। ଆଜି ବୁଝୁଥିଲି, ଜଣାପଡ଼ିଲା ଯେ ଭିଜିଲାନ୍ସ ବିଭାଗ ଆସି କୁଆଡ଼େ ତଦନ୍ତ କରୁଛି। କିନ୍ତୁ ଏ ମଧ୍ୟ ଖବର ମିଳୁଛି ଯେ ଭିଜିଲାନ୍ସ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ନାହିଁ। ସେଠି ପଢ଼ୁଥିବା ପିଲାମାନଙ୍କର ଅଭିଭାବକ ଯେଉଁମାନେ ଅଛନ୍ତି, ସେଠି ଯେଉଁମାନେ ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି, ଯେଉଁମାନେ ପରିଚାଳନା ବ୍ୟବସ୍ଥାରେ ଅଛନ୍ତି, ଯେଉଁମାନେ ଅନୁଭବ କରୁଛନ୍ତି ଯେ ରାମଗିରି ମହାବିଦ୍ୟାଳୟରେ ବହୁ ଟଙ୍କାର ଦୁର୍ନୀତି ହେଇଛି, ସେମାନଙ୍କର ମଧ୍ୟ ଓଡ଼ିଶା ସରକାରର ଭିଜିଲାନ୍ସ ବିଭାଗ ଉପରେ ବିଶ୍ୱାସ ନାହିଁ। ପୁରୁଣା ପରିଚାଳନା କମିଟିର ମଧ୍ୟ ଅନୁରୋଧ ଅଛି ଯେ ୟାର ତଦନ୍ତ ସିବିଆଇ କରୁ ଏବଂ ଭିଜିଲାନ୍ସ ନ କରୁ। ଆପଣ ବି ଏକଥା ଜାଣିଥିବେ ଯେ ବହୁବାର ବିଭିନ୍ନ ତଦନ୍ତରେ ଓଡ଼ିଶା ସରକାରଙ୍କ ଭିଜିଲାନ୍ସ ବିଭାଗ ଏବଂ ଯେଉଁଠି କ୍ରାଇମ୍ ହୁଏ କ୍ରାଇମ୍ ବ୍ରାଞ୍ଚ ବିଭାଗ ସବୁ ତଥ୍ୟକୁ ଓଡ଼ିଶାର ସରକାରର ବ୍ୟବସ୍ଥାକୁ ଲୁଚେଇବା ପାଇଁ ସେମାନେ ତଦନ୍ତ କରନ୍ତି। ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କର ଭରସା ବିଶ୍ୱାସ ତୁଟି ଯାଇଛି। ମୁଁ ଏ କଥାକୁ କଲେକ୍ଟରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ, ମନ୍ତ୍ରୀ ଏବଂ ସଚିବମାନଙ୍କ ସହିତ ଏ ବିଷୟରେ ନିଶ୍ଚିତ କଥାବାର୍ତ୍ତା ହେବି ଏବଂ ତାଙ୍କୁ ଅନୁରୋଧ କରିବି ଯେ ତଦନ୍ତ ଉଚିତ ବାଟରେ ଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ରାମଗିରି ମହାବିଦ୍ୟାଳୟ ସମସ୍ତ ଦୁର୍ନୀତିରୁ ମୁକ୍ତ ହଉ।
ସାର୍, ଏ ଯେଉଁ ଅଧ୍ୟାପିକା ଯିଏ ଅଛନ୍ତି, ସିଏ ବିଜେଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଆଉ ତାଙ୍କ ଉପରେ ଯାହାକି ମୁଖ୍ୟମନ୍ତ୍ରୀଙ୍କ
ମୁଁ ତାର ଡିଟେଲ ଜାଣିନାହିଁ, କିନ୍ତୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ସରକାରୀ ଦଳର ସହିତ ସମ୍ପୃକ୍ତି ଥିବା କାରଣରୁ ଲୋକଙ୍କର ଭରସା ବିଶ୍ୱାସ ତଦନ୍ତ ଉପରେ ନାହିଁ। ତେଣୁ କିଭଳି ଭାବରେ ତଦନ୍ତ ସଠିକ ଭାବରେ ହେବ ତା ବିଷୟ ନେଇକି ସରକାରଙ୍କ ପାଖରେ, ଉଚିତ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଚର୍ଚ୍ଚା କରିବା।
ଧନ୍ୟବାଦ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଶୁଭାରମ୍ଭ ହେଲା ଜିଲ୍ଲା ସ୍ତରୀୟ ଉଦ୍ୟୋଗୀ ମେଳା। ଜିଲ୍ଲା ଶିଳ୍ପ କେନ୍ଦ୍ର ରାୟଗଡ଼ା ତରଫରୁ ଅନୁଷ୍ଠିତ ହେଉଥିବା ଉଦ୍ୟୋଗୀ ମେଳାର ପ୍ରଥମ ଦିନରେ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ଓ ଆଇନ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ମେଳାକୁ ଉଦ୍ଘାଟନ କରିଛନ୍ତି।
ନିଜ ବକ୍ତବ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସାରକା କହିଲେ ଯେ ଆମ ଜିଲ୍ଲାରେ ଅନେକ ପ୍ରାକୃତିକ ସମ୍ପଦ ଓ କଞ୍ଚାମାଲ ଭରପୁର ରହିଛି। ଏହାର ସଠିକ୍ ବିନିଯୋଗ ହେଲେ ସମୃଦ୍ଧିଶାଳୀ ହେବ। ଉଦ୍ୟୋଗୀମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ସହିତ ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ପାରିବେ। ବିଜୁ ବାବୁ ଦେଖିଥିବା ଗାଁକୁ କାମ ଓ ମାକୁ ସମ୍ମାନ ଅସାଜି ତାଙ୍କ ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସଫଳ ରୂପାୟନ ହୋଇପାରିଛି ବୋଲି କହିଥିଲେ। ଏହି ମେଳାରେ ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ପ୍ରମୁଖ ଭାବରେ ଯୋଗଦାନ କରି ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଶିଳ୍ପୋଦ୍ୟୋଗୀ ସପ୍ତାହ ପାଳନ ହେଉଛି, କ'ଣ ଅଛି କାର୍ଯ୍ୟକ୍ରମ, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆଜି ଶିଳ୍ପ ଉଦ୍ୟୋଗୀ ମେଳା ଯେଉଁ ଆରମ୍ଭ ହେଉଛି, 5 ତାରିଖରୁ ଆରମ୍ଭ ହେଇ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ଯାହା ମୁଁ ଦେଖିଲି, ବିଭିନ୍ନ ସ୍ତରରେ 108 ନା 10 ପ୍ରାୟ ପ୍ରକାଶ ଷ୍ଟଲ୍ କରିଛନ୍ତି ଏବଂ ତାକୁ ଦେଖି ବହୁତ ଖୁସି ବି ଲାଗିଲା। ବହୁତ SHG ମାନଙ୍କର ଆରମ୍ଭ କରି ଏବଂ ବହୁତ ମାନେ ଯେଉଁ ଉଦ୍ୟୋଗୀମାନେ ଯେଉଁ ସରକାରଙ୍କର ବା ଯେଉଁମାନଙ୍କର ଯେଉଁ ଡିପାର୍ଟମେଣ୍ଟର ସହାୟତା ପାଇକି ବିଭିନ୍ନ ଜିନିଷକୁ ଏଷ୍ଟାବ୍ଲିଶ ହେଇପାରୁଛନ୍ତି ଏବଂ ତାକୁ କିପରି ଭାବରେ ମାର୍କେଟିଂ ହେବ, ତାକୁ ବି ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛି ତାକୁ ସପୋର୍ଟିଂ।
ଭାଇ ଚାଲ।
ସାର୍, କ'ଣ କହିବେ ଆଜିର ଯେଉଁ ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଏଣ୍ଟରପ୍ରିନର ୱିକ୍ ଉପଲକ୍ଷେ ଆମର 5 ତାରିଖରୁ 9 ତାରିଖ, 11 ତାରିଖ ପର୍ଯ୍ୟନ୍ତ ହୁଏ, କିନ୍ତୁ ଆମର ଏଇ ଏକ୍ଜିବିସନଟା 9 ତାରିଖ ପର୍ଯ୍ୟନ୍ତ ହେବ। ଏଇ ୱିକ୍ରେ ଆଜି ଯେଉଁ ଉଦ୍ଘାଟନୀ ଉତ୍ସବ ହେଉଛି, ଏଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଯେଉଁ ପ୍ରଡ଼କ୍ଟ ଅଛି, ବିଭିନ୍ନ କମ୍ପାନୀ ଯାକ ଅଛି, ସେଇ କମ୍ପାନୀର ବିଭିନ୍ନ ଖାଦ୍ୟ ଗୁଡ଼ାକ ବି କମ୍ପାନୀ ଗୁଡ଼ାକ ଅଛି, ସେଗୁଡ଼ାକ ଏଠାରେ ପ୍ରଦର୍ଶନ କରାଯିବ ଏବଂ ଆମର ଯେଉଁ
ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ବିକାଶ କୁମାର ପାଇନ ଅଧ୍ୟକ୍ଷତା କରି ପ୍ରାରମ୍ଭିକ ଭାଷଣ ଦେଇଥିଲେ ଓ ଶିଳ୍ପ ପ୍ରୋତ୍ସାହନ ଅଧିକାରୀ ସବ୍ୟସାଚୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳା ଆଜିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେବ। ଏହି ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 100ଟି ଉଦ୍ୟୋଗୀ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯୋଗଦାନ କରିଛନ୍ତି। ଜିଲ୍ଲାର ଉଦ୍ୟୋଗୀମାନଙ୍କୁ ନେଇ 4 ଦିନ ଧରି ଦୈନିକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ଏବଂ ଉତ୍ପାଦନ ଓ ବିପଣନ, ଆର୍ଥିକ ଅନ୍ତର୍ଭୁକ୍ତକରଣ ଉପରେ ସଚେତନ କରାଯିବ। ଆସନ୍ତା 7 ତାରିଖରେ ମହିଳା ଦିବସ ପାଳନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଅନ୍ତିମ ଦିନରେ ଜିଲ୍ଲାର ବୃହତ୍ ଶିଳ୍ପାନୁଷ୍ଠାନମାନଙ୍କର ମୁଖ୍ୟମାନେ ଓ କାର୍ଯ୍ୟକାରୀ ଉପସଭାପତିମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ବିଭିନ୍ନ ଶିଳ୍ପ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ପ୍ରଦର୍ଶିତ ଓ ବିକ୍ରୟ କରାଯାଉଛି। ଏହା ବ୍ୟତୀତ ଏହି ମେଳାରେ ଜିଲ୍ଲାର ଚାରିଗୋଟି ବୃହତ୍ ଶିଳ୍ପାନୁଷ୍ଠାନ ଯଥା ଉତ୍କଳ ଆଲୁମିନା, ଜେକେ କାଗଜ କଳ, ଜେକେପୁର, ଇମ୍ଫା ଥେରୁବାଲି, ବେଦାନ୍ତ ଆଲୁମିନା ଲାଞ୍ଜିଗଡ଼ ଯୋଜନା କରିଛନ୍ତି। ଜିଲ୍ଲାର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ, ବିଶେଷ କରି ମସଲା ଜାତୀୟ ବଡ଼ି, ପାମ୍ପଡ଼, ଝାଡ଼ୁ, ଫିନାଇଲ ପରି ଅନ୍ୟାନ୍ୟ ଉତ୍ପାଦିତ ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳୁଛି। Bureau report, Swastik news.